ସମସ୍ତଙ୍କୁ ଶୁଭ ସକାଳ। ଆଜି ଆପଣମାନଙ୍କର SSC GD math practice set 12 ଅଛି। ଯେଉଁମାନେ 11ଟା ସେଟ୍ ଦେଖିନାହାନ୍ତି, ଯାଇକି ଥରେ ପ୍ଲେ ଲିଷ୍ଟ ଭିଜିଟ୍ କରନ୍ତୁ। ମୁଁ ଆପଣଙ୍କୁ ଆଶ୍ଚର୍ଯ୍ୟ ଦେଉଛି, ଯଦି ଆପଣମାନେ ଟେଷ୍ଟ ରେଗୁଲାରଲି ଦେଉଛନ୍ତି ମୋ ସହିତ, ମ୍ୟାଥରେ ଆପଣମାନେ 100% ସ୍କୋର କରିବେ। ଏଇଟା ମୋର 100% ଗ୍ୟାରେଣ୍ଟି। ଠିକ୍ ଅଛି? ଯାହାର କୋଶ୍ଚିନ୍ ହେଉନି, କିଛି ଟେନସନ୍ ନାହିଁ, ରେଗୁଲାର ପ୍ରାକ୍ଟିସ୍ କରନ୍ତୁ। ଏ ସବୁ ଜାଗା ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ଉଠେଇଛି, ଡାଇରେକ୍ଟଲି କପି ପେଷ୍ଟ କରୁଛି। କ'ଣ ଦେଇଛି ଦେଖିଲେ, ଆଭରେଜ୍ ଅଫ୍ 7ଟା ନ୍ୟାଚୁରାଲ୍ ନମ୍ବର ଦେଇଛି, କେତେଟା? 70। ସାର୍, 7ଟା ନ୍ୟାଚୁରାଲ୍ ନମ୍ବର ଦେଇଛି 70, 7 ଗୁଣନ 70 କରିବୁ, 7 7 49, 490 ହେଲା। ଦେନ୍ 6ଟା ନମ୍ବର ଆପଣଙ୍କର ଦେଇଦେଇଛି, କେତେ ନା ସାର୍ 32, 69, 72, 65, 79, ଦେନ୍ 48। ହିସାବ କଲେ କେତେ ହେଉଛି? ଫଟାଫଟ କେତେ ହେଉଛି ସାର୍? ନା ସାର୍, ଓକେ, 5, ଦେନ୍ ଓକେ 36, ନାଇଁ କି? କେତେ? 365 ହେଉଛି। ସେ କହୁଛି ସେଭେନ୍ଥ ନମ୍ବର କେତେ? 490 ମାଇନସ୍ 365। ଏଥିରେ କ'ଣ ଅଛି କହିଲେ ଆପଣ ନିଜେ? କେତେ ହେଉଛି ନା 5, ଦେନ୍ 2, ଦେନ୍ 1, 125। ପୁରା ରାଇଟ୍ ଆନ୍ସର୍। କେଉଁଥିରେ ଅଛି ସାର୍ ଦେଖିଲେ ଟିକେ, 125 ଅଛି କି? ଅପସନ୍ ନମ୍ବର ଡିରେ ଅଛି। ମାରିଦେଇକି ସିଧା ପଳେଇବେ। ଠିକ୍ ଅଛି, 2 ମାର୍କ ଆପଣ ପାଇଯିବେ। ଦେଖିଲେ, 106 number question, area of a right angle triangle ଦେଇଛି କେତେ ନା ସାର୍ 42। ଦେନ୍ if perpendicular ମାନେ ହେଉଛି କ'ଣ ନା ସାର୍ ହାଇଟ୍, ଏଟା ଆପଣମାନେ ସମସ୍ତେ ମନେ ରଖିଥିବେ, is equal to 10 semi, find its length ଏବଂ its I mean base. Okay, length କେତେ ହେବ ବେସ୍ର ଫାଇଣ୍ଡ କରିବେ ଆପଣମାନେ। ଓକେ, ତ ସିମ୍ପଲ କଥା, ଏରିଆ ମୋତେ ଦେଇଦେଇଛି କେତେ ନା ସାର୍ ଟ୍ରାଇଙ୍ଗେଲର 42 ସେମି। ପରପେଣ୍ଡିକୁଲାର ଏଇ ବର୍ତ୍ତମାନ ଆପଣଙ୍କୁ କହିଲେ ଏଇଟା ହେଉଛି ହାଇଟ୍ କେତେ ନା ସାର୍ 10 ସେମି। ସିମ୍ପଲ କଥା, ଏରିଆ ବାହାର କରିବା ପାଇଁ ସୂତ୍ର କ'ଣ ନା ସାର୍ 1/2 ଗୁଣନ ବେସ୍ ଗୁଣନ ପରପେଣ୍ଡିକୁଲାର ବା ହାଇଟ୍। ଓକେ, ତ କ'ଣ କରିବା? ଏରିଆ ଦେଇଦେଇଛି କେତେ ସାର୍ 42, is equal to 1/2 ଗୁଣନ ଆପଣମାନେ ବ୍ରେଥ୍ ବାହାର କରିବେ, ବ୍ରେଥ୍ ତ ପାର ନାହିଁ, ଗୁଣନ ହାଇଟ୍ ହେଉଛି କେତେ ନା ସାର୍ 10। କାଟିଲେ ପଞ୍ଚା 10, 42 ପଞ୍ଚା। କିଏ କହିପାରିବ ସାର୍ 42 ପଞ୍ଚା ହେଉଛି କେତେ? ୟାର ଫଟାଫଟ କୁହନ୍ତୁ। 42 ପଞ୍ଚା ନାହିଁ, 42 ଗୁଣ ଡିଭାଇଡ଼ ବାଇ 5 ହେବ, ଉପରେ ଅଛି ପରା। କେତେ ହେବ? ଓକେ, 5 40, ଦେନ୍ ଆପଣଙ୍କର 20, 5 20, 4 point I mean 8.4। ପଳେଇବେ ମାରିକି। 7 ନମ୍ବର କ୍ୱେଶ୍ଚିନ୍ ଦେଖିବା, 107। ଫୋର୍ଥ ପ୍ରପୋର୍ସନାଲ ଦେଇଛି 3, 5, 9। ନୋଟ୍ କରିବେ, ଫୋର୍ଥ ପ୍ରପୋର୍ସନାଲ ଯେଉଁଠି ଆପଣ ଦେଇଥିବ ଆଖି ହେଉଛି, ଆପଣ କ'ଣ କରିବେ ନା ସାର୍ ବି ଗୁଣନ ସି ଡିଭାଇଡେড ବାଇ ଏ ହେଉଛି ଆପଣଙ୍କର ଫୋର୍ଥ ପ୍ରପୋର୍ସନାଲର ସୂତ୍ର। କେତେ ନା ସାର୍ ବି ଗୁଣନ ସି ଡିଭାଇଡେড ବାଇ ଏ। କରନ୍ତୁ ଫଟାଫଟ, ବି ଗୁଣନ ସି ଡିଭାଇଡେড ବାଇ ଏ, 5 ଗୁଣନ 9 ଡିଭାଇଡେড ବାଇ 3, 45 ବାଇ 3 ବା 15 ତିରି 45। କ୍ୱେଶ୍ଚିନ୍ ନମ୍ବର 108 ଟିକେ ଦେଖିଲେ, a solid sphere cut into two equal halves. ଠିକ୍ ଅଛି sir, what is the ratio of the total surface area ଏବଂ each hemisphere to that the solid sphere ପଚାରିଛି ଆପଣଙ୍କୁ। ରେସିଓ ବାହାର କରିବେ ଆପଣମାନେ, ସିମ୍ପଲ କଥା। ତ ଏଇଟା ଟିକେ ଆପଣଙ୍କର ଟ୍ରିକି କ୍ୱେଶ୍ଚିନ୍ ପଚାରିଛି। ତ ଆପଣମାନେ ମୋତେ ପ୍ରଥମେ କୁହନ୍ତୁ, ଯେତେବେଳେ ଆପଣଙ୍କର ଟୋଟାଲ ସର୍ଫେସ୍ ଏରିଆ ପଚାରିବ ଅଫ୍ the sphere, ତାର ସୂତ୍ର କ'ଣ କହିଲେ? ଟୋଟାଲ ସର୍ଫେସ୍ ଏରିଆ କ'ଣ ନା ସାର୍ 4 ପାଇ ଆର୍ ସ୍କୋୟାର, ନାଇଁ କି? ପେନ୍ଟା ଟିକେ ପ୍ରୋବ୍ଲେମ୍ ହେଉଛି ଆଜି, କାହିଁ ପ୍ରୋବ୍ଲେମ୍ ଦେଖନ୍ତୁ। 4 ପାଇ ଆର୍ ସ୍କୋୟାର ହେଉଛି କ'ଣ ନା ଟୋଟାଲ ସର୍ଫେସ୍ ଏରିଆର ସୂତ୍ର। ଦେନ୍ ଟୋଟାଲ ସର୍ଫେସ୍ ୱାନ୍ ହେମିସ୍ଫିୟର ସୂତ୍ର ଆପଣମାନେ ବର୍ତ୍ତମାନ ବାହାର କରିବେ କ'ଣ ନା sir curved surface area plus ଆପଣଙ୍କର ବେସ୍ ଅଫ୍ ଏରିଆ, ନାଇଁ କି? ତ କେତେ ହେବ sir? 2 pi r square plus pi r square. Sir, pi r square କେଉଁଠି ହେଲି ମୁଁ? କାହିଁକିନା ଆପଣଙ୍କର ବାହାର କରିବେ କ'ଣ ନା ହେମିସ୍ଫିୟର ସୂତ୍ର, ନାଇଁ କି? ତ ଯଦି ଆପଣମାନେ ଭଲ ଭାବରେ ଦେଖିବେ, 2 ପାଇ ଆର୍ ସ୍କୋୟାରକୁ ପାଇ ଆର୍ ସ୍କୋୟାରରେ ମିଶାଇଲେ କେତେ ହେବ ନା ସାର୍ 3 ପାଇ ଆର୍ ସ୍କୋୟାର। ତ ଆପଣ ପ୍ରଥମଟା ହେଉଛି କ'ଣ ନା ଟୋଟାଲ ପାଇ ଆର୍ ସ୍କୋୟାର ସୂତ୍ର ବାହାରି ପଡ଼ିଲା। ତ 4 ପାଇ ଆର୍ ସ୍କୋୟାର, ନାଇଁ କି, Is equal to 3 pi r square। କେତେ ହେବ? Pi r square, pi r square କଟିଗଲା, 4 ରେସିଓ 3, ଯେଉଁଟାକି ଅପସନ୍ ନମ୍ବର ଡି ଅଛି। ସେମ୍ 109 ଦେଇଛି କ'ଣ ନା find the mean proportional between 256 ଏବଂ 484। ଯେତେବେଳେ ଆପଣଙ୍କର ମିନ୍ ପ୍ରପୋର୍ସନାଲ ଦେଇଥିବ, ସୂତ୍ର କ'ଣ ସାର୍ କୁହନ୍ତୁ ନା ଏ ଗୁଣନ ବିର ରୁଟ୍ ଓଭର। ଏ ଦେଇଛି କେତେ? 256 ଗୁଣନ ବି ଦେଇଛି କେତେ? 484 ର ରୁଟ୍ ଓଭର। 256 କିଏ କହିପାରିବ ନା ସାର୍ 16 ର ସ୍କୋୟାର ଗୁଣନ 22ର ସ୍କୋୟାର ର ରୁଟ୍ ଓଭର। 16 ଗୁଣନ 22 କେତେ? 212। 352 ଗୋଟେ ହିଁ ଅଛି, କରିକି ପଳେଇବେ। କ'ଣ ଏଥର ଅଛି କହିଲେ ସାର୍? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର କେତେ କୁହନ୍ତୁ? 110। ଏ କାର୍ ଡ୍ରାଇଭର, ବଢ଼ିଆ କ୍ୱେଶ୍ଚିନ୍ ପଚାରିଛି। ଗୋଟେ କାର୍ ଡ୍ରାଇଭର ଅଛି driving at a speed of 70 kilometre ପ୍ରତି ଘଣ୍ଟା ଏବଂ bus is moving 35 meter ahead of him। ଠିକ୍ ଅଛି। ଆଫ୍ଟର 15 ସେକେଣ୍ଡରେ the bus is 40 meters behind him. Find the speed of the bus. ବର୍ତ୍ତମାନ ଫାଇଣ୍ଡ କରିବେ କାହାର ନା ସ୍ପିଡ୍ ଅଫ୍ the ବସ୍ର। ଆପଣମାନେ ମୋତେ ପ୍ରଥମେ କୁହନ୍ତୁ, ଆପଣ ପ୍ରଥମେ କନଭର୍ଟ କରିବେ car speed to meter per second. Car speed sir କେତେ ଅଛି ନା ସାର୍ 70 କିଲୋମିଟର ଅଛି, ଗୁଣନ 5 ବାଇ 18। Right or no sir? 7 5 35, କେତେ ନା 350 ବାଇ 18। ଡିଭାଇଡ଼ କରିଦିଅନ୍ତୁ। 18 ଦୁନେ 36 ହେବନି, 18 କେ 18, ଦେନ୍ ଆପଣଙ୍କର 18 ନୂଆ, ଦେନ୍ 4 4, 19 ଦଶମିକ କେତେ ନା ସାର୍ 44 ବାହାରୁଛି ମିଟର ପର ସେକେଣ୍ଡ। ଦେନ୍ କ'ଣ କରିବେ ନା ରିଲେଟିଭ୍ ସ୍ପିଡ୍ କରିବେ ନା କରିବେନି? 35 ପ୍ଲସ୍ 40 ମିଟର ନାଇଁ କି? ଦୁଇଟା ମିଶିଲେ କେତେ ହେବ ସାର୍? 75 ମିଟର। 75 ବାଇ ଦେଇଛି କେତେ ନା ସାର୍ 15 ସେକେଣ୍ଡ। କେତେ ହେବ? 5, 15 5 75 ମିଟର ପର ସେକେଣ୍ଡ ପାଇଗଲେ। ବର୍ତ୍ତମାନ bus speed is equal to 19.44 minus ଆପଣଙ୍କର 5 ମିଟର ପର ସେକେଣ୍ଡ। କେତେ ହେବ? ଆରେ ସାର୍, 19ରୁ 5 କରି ମୁଁ ଜାଣିଛି, 14.44 meter per second ବାହାରିଲା। କିନ୍ତୁ ଆପଣଙ୍କୁ ପଚାରିଛି କ'ଣ କହିଲେ ଦେଖିବା, କ'ଣ ପଚାରିଛି ନା ଆପଣ କନଭର୍ଟ କରିବେ କିଲୋମିଟର ଟୁ ମିଟର ପର ସେକେଣ୍ଡରେ, ତ 44.44 ଗୁଣନ 18 ବାଇ 5 କରନ୍ତୁ ଫଟାଫଟ, କେତେ ରହିଲା ଏଇଟା ଆପଣମାନେ ଆନ୍ସରରେ କହିବେ କମେଣ୍ଟ ବକ୍ସରେ। ଠିକ୍ ଅଛି। ତ ସେସନଟା ମୁଁ ଆଜି 5ଟା କୋଶ୍ଚିନ୍ ରଖିଥିଲି, ପ୍ରୋବ୍ଲେମ୍ ହେଉଛି କିଛି ଆପଣଙ୍କର ପେନ୍ରେ। ତ ଆଶା କରିବି ଆପଣମାନେ ଠିକ୍ଠାକ୍ ଇନଫର୍ମେସନ୍ ପାଇଥିବେ। ତ ରହୁଛି, ଧନ୍ୟବାଦ, ମୋତେ ବିଦାୟ ଦିଅନ୍ତୁ। ରାଇଟ୍।